ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ହଁ, ମୁଁ ଯାହା ଦେଖିକି ଆସିଲି, ମୁଁ ଯାହା ଡକ୍ଟରଙ୍କ ସହିତ କଥା ହେଇକି ଆସିଲି ଯେ ସିଏ
ଅଲିଉଡ଼ର ଭେଟରାନ୍ ଅଭିନେତା ମିହିର ଦାସଙ୍କ ଅସୁସ୍ଥକୁ ନେଇ ଓଡ଼ିଆ ଅଭିନେତା ତଥା ଅଲିଉଡ଼ର ସମ୍ପାଦକ ଶ୍ରୀତମ୍ ଦାସ କ'ଣ କହିଲେ ଜାଣିବା ପାଇଁ ହେଲେ ମିହିର ଦାସଙ୍କ ବିଷୟରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବରିଷ୍ଠ ଓଡ଼ିଆ ଅଭିନେତା ମିହିର ଦାସ ଗୁରୁତର ଅସୁସ୍ଥ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କଟକ ସ୍ଥିତ ଅଶ୍ୱିନୀ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କୁ ଏବେ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। କିଡନୀ ରୋଗରେ ପୀଡ଼ିତ ଥିବା ମିହିର ଦାସଙ୍କର ଏବେ ଡାୟାଲିସିସ୍ କରାଯାଉଛି। ଦେଢ଼ ମାସ ପୂର୍ବରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର କିଡନୀ ଜନିତ ସମସ୍ୟା ରହିଛି। ସେ ହୃଦଘାତରେ ଶିକାର ମଧ୍ୟ ହୋଇଥିଲେ। ତାଙ୍କର ଏବେ ଡାୟାଲିସିସ୍ କରାଯାଉଛି। ଏବେ ସେ ଭେଣ୍ଟିଲେଟରରେ ରହିଛନ୍ତି। ସୁସ୍ଥ ହେବା ପାଇଁ ସମସ୍ତ ପ୍ରକାରର ପ୍ରୟାସ ଜାରି ରହିଛି। ତେବେ ମିହିର ଦାସଙ୍କ ଅସୁସ୍ଥକୁ ନେଇ ଅଭିନେତା ଶ୍ରୀତମ୍ ଦାସ କ'ଣ କହୁଛନ୍ତି ଦେଖିନିଅନ୍ତୁ।
ମୁଁ ଯାହା କଥା ହେଲି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଅଗଣିତ ଦର୍ଶକମାନେ ଯେଉଁମାନେ ମିହିର ଭାଇଙ୍କୁ ସମସ୍ତେ ତ ଘରେ ଘରେ ସମସ୍ତେ ଭଲ ପାଆନ୍ତି। ନିଶ୍ଚିତ ଭାବରେ ସମସ୍ତେ ଯେତେବେଳେ ମିହିର ଭାଇଙ୍କ କଥା ଯେତେବେଳେ ପଡ଼ିଲା ଯେ ମେଡ଼ିକାଲ ସିଏ ଆସିଛନ୍ତି, ସମସ୍ତେ ଭଗବାନଙ୍କୁ ଡାକିଛନ୍ତି ସେ କେମିତି ରିକଭରି ହେବେ ବୋଲି। ବହୁତ ଖରାପ କଣ୍ଡିସନ୍ ତାଙ୍କର ଥିଲା ଏବଂ କାଲି ଆଜି ଭିତରେ ତାଙ୍କ ରିକଭରି ହେଉଛି, ଭଲ ହିସାବରେ ହେଉଛି। ତେଣୁ ଆମେମାନେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ସିଏ କେମିତି ବହୁତ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ହଁ, ମୁଁ ଯାହା ଦେଖିକି ଆସିଲି, ମୁଁ ଯାହା ଡକ୍ଟରଙ୍କ ସହିତ କଥା ହେଇକି ଆସିଲି ଯେ ସିଏ ଭଲ ରିକଭରି ଆଡ଼କୁ ଆସୁଛନ୍ତି ଏବଂ ଆଶା ମେଡ଼ିକାଲ ମଧ୍ୟ କରୁଛି ଯେ ସେ ଜଲ୍ଦି ହେଉଛି ସୁସ୍ଥ ହେଇଯିବେ। ମୁଁ ନିଶ୍ଚିତ ଭାବରେ ପୁରା ଅଶ୍ୱିନୀର ସବୁ ଡକ୍ଟରମାନଙ୍କୁ ଧନ୍ୟବାଦ ଜଣେଇବି ଯେ ତାଙ୍କୁ ଯେମିତି ମାନେ ଖରାପ ଅବସ୍ଥାରେ ସିଏ ଆସିଥିଲେ, ତାଙ୍କୁ ଏତେ ବଢ଼ିଆ ଭାବରେ ସେମାନେ ରିକଭରି କରିଛନ୍ତି। ଏବଂ ମୁଁ ଯାହା ଦେଖିଲି ସବୁ ଫ୍ୟାସିଲିଟିସ୍ ହେଉଛି ପରଫେକ୍ଟଲି ଦିଆଯାଉଛି ଏବଂ ଡକ୍ଟରମାନେ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଯେ ଭଲ ତାଙ୍କୁ ଜଲ୍ଦି ଭଲ କରିବା ପାଇଁ। ତାଙ୍କ ବଡି ମଧ୍ୟ ବଢ଼ିଆ ରେସ୍ପଣ୍ଡ କରୁଛି ଏବଂ ମୁଁ ଯାହା ଡିସ୍କସନ୍ ହେଲା ଯେ ଭଲ ଆଡ଼କୁ ସେ ଆସୁଛନ୍ତି।
ତେବେ ଅଲିଉଡ଼ର ଭେଟରାନ୍ ଅଭିନେତା ମିହିର ଦାସ କାଲି ଏବଂ ଆଜି ଏହି 2 ଦିନ ଭିତରେ ଧୀରେ ଧୀରେ ସେ ସୁସ୍ଥ ହେଉଥିବା ଜଣାପଡ଼ିଛି।